ଦ୍ୱିତୀୟ ଓଲିଉଡ ସିନେ ଆୱାର୍ଡ ପ୍ରଦାନ ଉତ୍ସବ ସ୍ଥାନୀୟ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ରିଲ୍ସ ଆଣ୍ଡ ରିଲ୍ସ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ଥିତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଆଇପିଏସ୍ ଅରୁଣ ବୋଥ୍ରା, ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ଡକ୍ଟର ଜୟନ୍ତ କୁମାର ପଣ୍ଡା, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ, ସଂସ୍କୃତି ବିଭାଗର ସଚିବ ରଞ୍ଜନ କୁମାର ଦାସ, ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଆ ସିନେମା ଜଗତରେ ନିଜର ଉତ୍ସର୍ଗୀକୃତ ଅବଦାନ ପାଇଁ ଦିବଂଗତ ବର୍ଷିୟାନ ଅଭିନେତା ଅଜିତ ଦାସ ଓ ବର୍ଷିୟାନ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହ 2021 ମସିହା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ସିଦ୍ଧାନ୍ତ ମହାପାତ୍ର, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଭୂମିକା ଓ ଚକ୍ଷୁ ବନ୍ଧନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ସମ୍ମାନରେ ଓଲିଉଡ ନାୟକ ଜ୍ୟୋତିରଞ୍ଜନ ନାୟକଙ୍କୁ ବିଜୟ ମହାନ୍ତି ସମ୍ମାନ, ଅମ୍ଳାନ ଦାସଙ୍କୁ ଅଜିତ ଦାସ ସମ୍ମାନ, ଶୀତଲ ପାତ୍ରଙ୍କୁ ସୁଜାତା ଆନନ୍ଦ ସମ୍ମାନ, ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କୁ ବସନ୍ତ ନାୟକ ସମ୍ମାନ ଏବଂ ଦିବ୍ୟା ମହାନ୍ତିଙ୍କୁ ଗୀତା ଦତ୍ତ ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।